ବିଜେପି ଭୋଜିରେ ବିଜେଡି ସାଂସଦ। ବିଜେଡି ସାଂସଦ ମୁନା ଖାଁ ଏବଂ ନିରଞ୍ଜନ ବିଶିଙ୍କୁ ଗୋଟେ ବିଜେପିର ଭୋଜିରେ ଦେଖିବାକୁ ମିଳିଛି। ତେବେ ଆପଣମାନେ ଏଇ ଫଟୋ ଦେଖିପାରୁଥିବେ, ଏଠି ବିଜେପିର ଗୋଷ୍ଠୀରେ ବା ବିଜେପିର ଦଳରେ ଦୁଇ ଜଣ ବିଜେଡି ସାଂସଦଙ୍କୁ ଦେଖିବାକୁ ମିଳୁଛି। ତେବେ ଏସବୁ କଥାକୁ ନେଇକି ଏବେ ଚର୍ଚ୍ଚା ଧରିଲାଣି କି 2026 ଏପ୍ରିଲ 2ରେ ଚାରିଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରୁଛି। ସେମାନଙ୍କ ଭିତରୁ ହେଉଛନ୍ତି ସୁଜିତ, ଯିଏକି ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇସାରିଛନ୍ତି, ବିଜେପିର ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ସେମିତି ମମତାଙ୍କୁ କହିବାକୁ ଗଲେ ମମତା ବି ବିଜେଡି ଛାଡ଼ି ବିଜେପିରେ ଏବେ ରହିଛନ୍ତି। ତ ଆଉ ଦୁଇ ଜଣ ହେଉଛନ୍ତି ନିରଞ୍ଜନ ବିଶି, ମୁନା ଖାଁ, ଯିଏକି ଏଇ ବିଜେପି ଭୋଜିରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଛି। ତ ଏଇଠୁ ନେଇ ସନ୍ଦେହ କରାଯାଉଛି କି ଯେଉଁ ଆଗକୁ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି କି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି କି କାହିଁକି ବିଜେପି ଭୋଜିରେ ଦୁଇ ଜଣ ସାଂସଦ ଯୋଗ ଦେଇଛନ୍ତି। ତେବେ ଏପଟେ ଆମେ ଦେଖିବାକୁ ଗଲେ ନବୀନଙ୍କ ମୁଣ୍ଡଟିଣ ହେବାରେ ଲାଗିବନି, କାହିଁକି ନା ନବୀନ ନିଜ ଗୋଷ୍ଠୀକୁ, ନିଜ ଦଳକୁ ମଜବୁତ କରିବାକୁ ଲାଗୁଛନ୍ତି, କିନ୍ତୁ ସେପଟେ ବଡ଼ ବଡ଼ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି, ଯାହାଫଳରେ କି ବିଜେଡି ଗଡ଼ ଧୀରେ ଧୀରେ ସମାପ୍ତ ହେବାରେ ଲାଗିଛି। ସେପଟେ ଦେଖିବାକୁ ଗଲେ ନୂଆପଡ଼ା ନିର୍ବାଚନ, ଯେଉଁଟାକି ବିଜେଡି ହାରିଲା, ପୂର୍ବରୁ ବିଜେଡିର ଗଡ଼ ଥିଲା ନୂଆପଡ଼ା, ବିଜେଡି ଉପନିର୍ବାଚନ ପରେ ବିଜେଡି ନିଜର କ୍ଷମତା ହରାଇଛି ନୂଆପଡ଼ାରେ, ଯାହାପରେ ବିଜେଡି ଧୀରେ ଧୀରେ ଡାଉନ୍ ହେବାରେ ଲାଗିଛି। ଆଉ ଏବେ ରାଜ୍ୟସଭା ସାଂସଦ ଦୁଇ ଜଣଙ୍କୁ ଏଇ ଭୋଜିରେ ଦେଖିବା ପରେ ଏହା ସ୍ପଷ୍ଟ ହେଉଛି କି କିଛି ଦଳରେ ଚାଲିଛି ଅସନ୍ତୋଷ ଅଛନ୍ତି, ଯେଉଁଥିପାଇଁ ରାଜ୍ୟସଭା ସାଂସଦ ଦଳରେ ଯୋଗ ଦେଇଛନ୍ତି, ବଡ଼ ବଡ଼ ନେତାଙ୍କ ସହ କଥା ହେଇଛନ୍ତି। ଏ ଫଟୋରେ ଦେଖିବାକୁ ମିଳିଛି କି ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ଯେଉଁମାନଙ୍କ ସହ କିଛି ଆଲୋଚନା ବି ହୋଇଥାଇପାରେ, ଯେହେତୁ ଆଗକୁ ନିର୍ବାଚନ ଆସୁଛି। କାରଣ ପୂର୍ବରୁ ସୁଜିତ କୁମାର କହିଥିଲେ କି ଚାରିଟା ରାଜ୍ୟସଭା ସାଂସଦ ଫାଙ୍କା ହେବାକୁ ଯାଉଛି, ଯେଉଁଟାକି ଦୁଇଟା ବିଜେପିର ପକ୍କା, କିନ୍ତୁ ଆଉ ଯେଉଁ ଦୁଇଟା ରହିଲା ଗୋଟିଏ ବିଜେଡ଼ିକୁ ଯିବ, କିନ୍ତୁ ଆଉ ଚତୁର୍ଥ ସ୍ଥାନ, ଚତୁର୍ଥ ପଦଟି କାହାକୁ ମିଳିବ ସେଇଟା ଅସ୍ପଷ୍ଟ ଅଛି, କିନ୍ତୁ ଏହା କୁହାଯାଉଛି ସେଇଟା ବିଜେପିକୁ ଯିବ। ତ ସେଥିପାଇଁ ନିଜର ପଦ ପାଇବା ପାଇଁ, ନିଜର ପୁଣି ଥରେ ରାଜ୍ୟସଭାକୁ ଯିବା ପାଇଁ, ଯାହା ବି ହଉ ବିଜେପିରେ ଯୋଗ ଦେବା ପାଇଁ କେଉଁଠି ନା କେଉଁଠି ଏସବୁ ଭିତିରି କାରବାର ଚାଲୁଛି ବୋଲି ଚର୍ଚ୍ଚା ହେଉଛି। ଯେହେତୁ ବିଜେପି ନିଜର ପାୱାର କମେଇଲାଣି, ବିଜେପି ଆଉ ନିଜର କ୍ଷମତାରେ ନାହିଁ, ଶାସନରେ ନାହିଁ, ସେଥିପାଇଁ ସମସ୍ତେ ଜାଣିଲେଣି କି ଆଗକୁ ବିଜେପି ଏମିତି ଆଗକୁ ବଢ଼ିବ, ବିଜେପି ନିଜର ପୁଣି 5 ବର୍ଷ ପରେ ହୁଏତ ସରକାର ପୁଣି ଗଢ଼ିପାରେ। କାରଣ ଏପଟେ ଯଦି ଦେଖିବା ଯେଉଁ କଂଗ୍ରେସ ଦଳ, କଂଗ୍ରେସ ଦଳରେ ବି ଅସ୍ତିତ୍ୱ ନାହିଁ। ନୂଆପଡ଼ାରେ ଯେମିତି ନିର୍ବାଚନ ହାରିଲା କଂଗ୍ରେସ, ତ କଂଗ୍ରେସକୁ ଦେଖିକି ସମସ୍ତେ ଭାବି ପାରୁଥିବେ କଂଗ୍ରେସର ନିଜର ଧୀରେ ଧୀରେ ଅସ୍ତିତ୍ୱ ହରେଇଛି। ସେପଟେ ଦେଖିବାକୁ ଗଲେ କଂଗ୍ରେସର ବଡ଼ ବଡ଼ ନେତା ଯିଏକି ପିସି ସଭାପତିଙ୍କ ସହ ଖାପ ଖାଉନାହିଁ, ଯିଏକି ମୁକିମ ସୋନିଆଙ୍କୁ ଚିଠି ଲେଖିଥିଲେ ଦଳର ପିସି ସଭାପତିଙ୍କ ନେତୃତ୍ୱକୁ ନେଇକି, ତ ସେପଟେ ଦେଖିବାକୁ ଗଲେ କଂଗ୍ରେସର ନିଜର ଅସ୍ତିତ୍ୱ ବୋଲି ଆଉ କିଛି ନାହିଁ, ଯେଉଁଟାକି ନିଜ ଦଳକୁ ମଜବୁତ କରିବ, ଆଗକୁ ବଢ଼ିବ, ସେସବୁ କିଛି ନାହିଁ। ତ ଏପଟେ ବିଜେଡି ଦେଖିବାକୁ ଗଲେ ବିଜେଡି ଯଦି ନିଜର ଦଳକୁ ମଜବୁତ କରିବ, ଆଗକୁ ବଢ଼ିବ, ହୁଏତ ଆଉ ପୁଣି ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆସୁଛି, ପୁଣି ବିଧାନସଭା ନିର୍ବାଚନ ପୁଣି ହେବ, ତ ନିଜେ ବିଜେଡି ପୁଣି ଦଳିବ। ତ ବିଜେଡି ନିଜକୁ ଆଗକୁ ବଢ଼ିବାକୁ ହେଲେ ନିଜ ଦଳର ଲୋକଙ୍କୁ ମଜବୁତ କରିବାକୁ ପଡ଼ିବ, ଯେଉଁମାନେ କି 25 ବର୍ଷ ଧରି ରହିଲେ, ଯେଉଁମାନେ କି ଟାଣୁଆ ନେତା, ବଡ଼ ବଡ଼ ନେତା ଦଳରେ ସନ୍ତୁଷ୍ଟ ରହିଲେ ହୁଏତ ବିଜେଡି ଆଗକୁ ବଢ଼ିପାରେ। କିନ୍ତୁ ଏବେ ଯେମିତି ବିଜେଡିର ପରିସ୍ଥିତି, ବିଜେଡିର ବଡ଼ ବଡ଼ ନେତା ଯେମିତି ଦଳ ଛାଡ଼ୁଛନ୍ତି, ଦଳ ଛାଡ଼ିକି ବିଜେପିକୁ ଯାଉଛନ୍ତି, ପୁଣି କୋଣଠେସା ହେଉଛନ୍ତି, କେଉଁ ନେତା ସହ କେଉଁ ନେତାର ପଡ଼ୁନି ପ୍ରାୟ ଦେଖିବାକୁ ମିଳିଛି। ତ ଏଇସବୁକୁ ଦେଖିବାକୁ ଗଲେ ଯାହା ଲାଗୁଛି ବିଜେଡିର ଆଉ ଅସ୍ତିତ୍ୱ ନାହିଁ, ବିଜେଡି ଆଗକୁ ଆଉ ବଢ଼ିପାରିବ ନାହିଁ। ଯଦି ବଢ଼ୁଛି ତାହେଲେ ବିଜେପି ବଢ଼ୁଛି। ତ ନିଜ ଦଳକୁ, ନିଜର ସ୍ଥାୟିତ୍ୱକୁ, ନିଜର କ୍ଷମତାକୁ ବଜାୟ ରଖିବା ପାଇଁ ହୁଏତ ବିଜେଡିର କିଛି ନେତା କି ରାଜ୍ୟସଭା ସାଂସଦ କୁହନ୍ତୁ କି କିଛି ନେତା କୁହନ୍ତୁ, ସମସ୍ତେ ବିଜେପିର ବା ପଦ୍ମ ମୁହାଁ ହେବାରେ ଲାଗିଛନ୍ତି, ମୋଦିଙ୍କ ଭଲ ପ୍ରଶଂସକ ହେବାରେ ଲାଗିଛନ୍ତି, ମୋଦିଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି, ବଡ଼ ବଡ଼ ନେତାଙ୍କ ପ୍ରଶଂସା କରିବାରେ ଲାଗିଛନ୍ତି। ଏମିତିକି ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କର ଯେଉଁ ବିବାହ ବାର୍ଷିକୀ ଗଲା, ତା ସେହି ଭୋଜିରେ ମଧ୍ୟ ଅନେକ ବିଜେଡି ନେତା ଯୋଗ ଦେଇଥିଲେ। ତାପରେ ବିଜେପି ଭୋଜିରେ ଯେଉଁ ରାଜ୍ୟସଭା ସାଂସଦ ମୁନା ଖାଁ ଏବଂ ନିରଞ୍ଜନ ବିଶି ଯେଉଁ ଜଣ ଯୋଗ ଦେଇଛନ୍ତି, ତାଙ୍କୁ ନେଇ ଏହା ସ୍ପଷ୍ଟ ହେଉଛି, କାହିଁକିନା ଆଗକୁ ଯେଉଁ ରାଜ୍ୟସଭା ସାଂସଦ ଆସୁଛି, ହୁଏତ ସେଇଥିପାଇଁ ଏଇ ବିଜେପିରେ ଯୋଗ ଦେଇ ବଡ଼ ବଡ଼ ନେତାଙ୍କ ସହ କଥା ହେବା, ଏହା କିଛି ସ୍ପଷ୍ଟ ହେଉଛି କି ପଦ ପାଇଁ ହୁଏତ ବିଜେପି ଭୋଜିରେ ଯୋଗ ଦେଇପାରିଥାନ୍ତି, ବିଜେପି ନେତାଙ୍କ ସହ କଥା ହେଇପାରନ୍ତି। ତ ଏଇସବୁ ଦେଖିବା ପାଇଁ ଆଉ ମାତ୍ର କିଛି ମାସର ଅପେକ୍ଷା, କାରଣ ରାଜ୍ୟସଭା ନିର୍ବାଚନ ପଦ ସେମାନଙ୍କର ସରୁଛି, ତାପରେ ନିର୍ବାଚନ ହେବ। ତ କିଏ ଆସନ ପାଇବ, କିଏ ଆସନ ନ ପାଇବ, ସେତେବେଳେ ଜଣାପଡ଼ିବ। ତ ସେ ପର୍ଯ୍ୟନ୍ତ ଅପେକ୍ଷା। କିନ୍ତୁ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ଦେଖିବାକୁ ବାକି ରହିଲା ଏଇ ଚର୍ଚ୍ଚା ଆଲୋଚନା ଭିତରେ ନେତା ଓ ମନ୍ତ୍ରୀ, ବିଜେଡିର ବଡ଼ ବଡ଼ ନେତା ହୁଅନ୍ତୁ କି ବିଜେପିର ନେତା ମନ୍ତ୍ରୀଙ୍କ ପାଖରୁ କ'ଣ ଶୁଣିବାକୁ ମିଳିଛି, ତାହାକୁ ଅପେକ୍ଷା।